देखिए, इसको हमारे को एक तो हमारी अकाउंट बंद कर दिए, रिटर्न नहीं भरा और उसमें 14 लाख नहीं दिखाए, तो उन्होंने ये कहा कि तुम 14 लाख नहीं दिखाए, इसीलिए 135 करोड़ रुपए का उन्होंने हमारे ऊपर पेनल्टी लगाया और हमारे ट्रेजरी को ताला डाल दिया, बैंक अकाउंट बंद कर दिए। तो ये लेवल प्लेइंग ग्राउंड तो नहीं है।
ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ କି ହାତ ମୁଠାରେ? ଭୋଟ ବେଳେ କଂଗ୍ରେସକୁ ଘେରିଛି କି ଅର୍ଥ ସଙ୍କଟ? ଦିନକ ତଳେ ଭୁବନେଶ୍ବର ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସଭାପତିଙ୍କ ପାଣ୍ଠି ଚିନ୍ତା ପରେ ଉଠିଛି ଅନେକ ପ୍ରଶ୍ନ। ଖଡ଼ଗେଙ୍କ କଥା କଂଗ୍ରେସ ପ୍ରାର୍ଥୀଙ୍କ ମନୋବଳକୁ ଦୁର୍ବଳ କରିବନି ତ? କଂଗ୍ରେସ ପାଖରେ ସତରେ ଟଙ୍କା ନାହିଁ ନା ହାରିବା ଡରରେ ଇଏ କେବଳ ଏକ ଏକ୍ସକ୍ୟୁଜ୍? ଏ ହେଉଛନ୍ତି କଂଗ୍ରେସର ବାଲେଶ୍ୱର ବିଧାୟକ ପ୍ରାର୍ଥୀ ମୋନାଲିସା ସାମଲ। ଅଧ୍ୟାପିକାରୁ ଅଚାନକ ରାଜନୀତିକୁ ଆସିଥିବା ମୋନାଲିସା କହିଛନ୍ତି, ତାଙ୍କ ପାଖରେ ଏତେ ସମ୍ବଳ ନାହିଁ କି ପାର୍ଟି ବି ସେଭଳି ସମ୍ବଳ ଦେଉନି। ଅନ୍ୟ ଦଳ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କର ଲଢ଼େଇ ଲଫାପା ବିରୁଦ୍ଧରେ। କଂଗ୍ରେସର ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ବି କହିଛନ୍ତି, ଲୋକଙ୍କ ଦାନରେ ଆମେ ନିର୍ବାଚନ ଲଢୁଛୁ।
ବର୍ତ୍ତମାନ ଯୁଦ୍ଧଟା ହେଉଛି, ଆପଣ ଜାଣନ୍ତୁ ଯେ ଲଫାପା ବିରୁଦ୍ଧରେ ଯୁଦ୍ଧ। କିନ୍ତୁ ଲଫାପା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମ ପାଖରେ ଅର୍ଥ ନାହିଁ। ସବୁ କ୍ଷେତ୍ରରେ ପଇସା ଦରକାର ଆପଣଙ୍କର। ତେଣୁ ଆମ ପାଖରେ ବି ଏତେ ସମ୍ବଳ ନାହିଁ ନା ପାର୍ଟି ମଧ୍ୟ ଆମକୁ ଏତେ ସମ୍ବଳ ଦେଉନାହିଁ।
ଟଙ୍କା ନାହିଁ କଂଗ୍ରେସ ପାଖରେ, ଲୋକେ ଦାନ କରୁଛନ୍ତି, ଲୋକଙ୍କ ସାହାଯ୍ୟରେ ଭୋଗରାଇରେ ଆମେ ନିର୍ବାଚନ ଲଢ଼ୁଛୁ। ଏ ମାନେ ଯାହାର ବିଜୟ ସମ୍ଭାବନା ବେଶୀ, ବି ଯାହାର ବିଜୟ ସମ୍ଭାବନା ଅଛି, ସି ବିଜୟ ସମ୍ଭାବନା ପାଇଁ ଚେଷ୍ଟା କରାଯାଉଛି।
ଯାହାର ବିଜୟ ସମ୍ଭାବନା ବେଶୀ ସେ ଏ କାଟାଗୋରୀ, ଯେଉଁଠି କାଣ୍ଟେ କା ଟକ୍କର ବା ଲଢ଼େଇ ଜୋରଦାର ସେ ବି କାଟାଗୋରୀ, ଆଉ ଯାହାର ବିଜୟ ସମ୍ଭାବନା ସେତେଟା ନାହିଁ ସେ ସି କାଟାଗୋରୀ। ଚର୍ଚ୍ଚା ହେଉଛି ଯେ ଏହି ୱିନେବିଲିଟି କାଟାଗୋରୀ ଭିତ୍ତିରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମାପିଚୁପି ଟଙ୍କା ଖର୍ଚ୍ଚ କରୁଛି ଦଳ। କାଟାଗୋରୀ ଏ କୁ ବେଶୀ ଓ କାଟାଗୋରୀ ସି କୁ ସବୁଠୁ କମ୍ ଟଙ୍କା ମିଳୁଛି। ଦଳ ଫଣ୍ଡିଂ ଦେଉନଥିବାରୁ କ୍ୟାମ୍ପେନିଂ ସହଜ ନୁହେଁ ବୋଲି ଅଭିଯୋଗ କରି ପୂର୍ବରୁ ସୁଚରିତା ମହାନ୍ତି ପୁରୀ ଲୋକସଭା ଟିକେଟ୍ ଫେରାଇବାରୁ କଂଗ୍ରେସକୁ ସେଠାରେ କ୍ୟାଣ୍ଡିଡେଟ୍ ବଦଳାଇବାକୁ ପଡ଼ିଥିଲା। ସେପଟେ କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଖଡ଼ଗେ ନିଜେ ଜଣେ ଧନୀ ବ୍ୟକ୍ତି। ତାଙ୍କ ଭଳି ଆମ ରାଜ୍ୟରେ ବି ଏମିତି କିଛି ନେତା ଅଛନ୍ତି ଯେଉଁମାନେ ଏକାକୀ ଦେଶରେ 10ଟି ନିର୍ବାଚନ ପରିଚାଳନା କରିପାରିବେ। ତେଣୁ ସର୍ବସମ୍ମୁଖରେ କଂଗ୍ରେସ ସଭାପତି ଏଭଳି ଟିପ୍ପଣୀ ଦେଇ ଦଳକୁ ଛୋଟ କରିବା ଠିକ୍ ନୁହେଁ।
ଓଡ଼ିଶା କଂଗ୍ରେସ ଲୋକ ଅଛନ୍ତି, 10 ଥର ଇଣ୍ଡିଆ ଇଲେକ୍ସନ କରିଦେବେ। ଏଇ ଖଗଡ଼େ କମ୍ ଲୋକ, କମ୍ ଧନୀ ଲୋକ, ସିଏ ନିଜେ କରନ୍ତି ହାତରୁ ଖର୍ଚ୍ଚ କରିକିରି, କିନ୍ତୁ ଏମିତି ଭିକାରୀ ଭଳିଆ କଂଗ୍ରେସ ପାଇଁ ପଇସା ନାହିଁ ଏଗୁଡ଼ା କହିବା ମୁଁ ଭାବୁଛି ଠିକ୍ ହେଉନି।
କଂଗ୍ରେସ ସେଥିରେ ବିଶ୍ୱାସ କରେନି ବ୍ୟୟବହୁଳ ନିର୍ବାଚନରେ। ଜନତାଙ୍କର ଅକୁଣ୍ଠ ସମର୍ଥନ ଯେତେବେଳେ ରହିଛି, ଅର୍ଥ କେବେ କାମ ଦେବନି, ଏହା ଆମର ବିଶ୍ୱାସ। ଆମ ସଭାପତି ମଧ୍ୟ ସେଇ ବିଶ୍ୱାସରେ କହିଛନ୍ତି।
କଂଗ୍ରେସ ମଧ୍ୟ ଏକଥା ମଧ୍ୟ ଜାଣି ରଖିବା ଦରକାର, ଦୀର୍ଘ ସମୟ ଏ ଦେଶରେ ଓଡ଼ିଶାରେ ମଧ୍ୟ ଦୀର୍ଘ ବର୍ଷ ଧରି ଶାସନ ବ୍ୟବସ୍ଥାରେ ଥିଲା ଏବଂ ସେହି ସମୟର ଯେଉଁ ସୁଷ୍ଠ ନେତା କିଛି ଅଛନ୍ତି, ମହାନ ହସ୍ତି ଅଛନ୍ତି, ସେମାନେ ଚାହିଁଲେ ସାରା ରାଜ୍ୟକୁ ଫାଇନାନ୍ସ କରିଦେବେ। ସେମିତି ନେତା ମଧ୍ୟ କଂଗ୍ରେସରେ ଅଛନ୍ତି ଯେ ସେମାନେ ନିଜେ ଜିତିବା ପାଇଁ ଚାହୁଁଛନ୍ତି ନା ପୁରା ପାର୍ଟି ଜିତିବା ପାଇଁ ଚାହୁଁଛନ୍ତି। ସେଭଳି ନେତାମାନଙ୍କୁ ମଧ୍ୟ କଂଗ୍ରେସ ୟୁଟିଲାଇଜ୍ କରିବା ଦରକାର। ନିର୍ବାଚନ ମଇଦାନକୁ ପ୍ରାର୍ଥୀକୁ ଛାଡ଼ି ଦିଆଯିବ, କିନ୍ତୁ ତାର ଫାଇନାନ୍ସିଆଲ ପାର୍ଟକୁ ଯଦି ଦଳ ଦେଖିବନି, ନିଶ୍ଚିତ ଭାବରେ ସମସ୍ୟା ହେବ।
ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।